ସୀମା ଡେଇଁଗଲା ନୃଶଂସ ସ୍ୱାମୀ। ସ୍ତ୍ରୀ ସହ ବି ଛାଡ଼ିଲାନି ଗର୍ଭରେ ଥିବା ଶିଶୁକୁ, ଖଟିଆରେ ବାନ୍ଧି ଲଗାଇଦେଲା ନିଆଁ। ଦର୍ଶକ ବନ୍ଧୁ, ଏ କଥାଟିକୁ ଶୁଣିବା ପରେ ଲୋମମୂଳ ଯେମିତି ଟାଙ୍କରି ଉଠୁଛି। ସତରେ ଏମିତି କିଏ କରିପାରେ ବୋଲି ମନରେ ଆସୁଛି ଅନେକ ପ୍ରଶ୍ନ। କେମିତି ହାତ ଗଲା ସେ ରାକ୍ଷସର? କେମିତି ସେ ମାରିପାରିଲା ନିଜ ସ୍ତ୍ରୀକୁ, ଯିଏ ଥିଲା 6 ମାସର ଗର୍ଭବତୀ, ଆଉ ଦିନ କେଇଟା ପରେ ଯିଏ ନିଜ ଶିଶୁକୁ ଏ ଦୁନିଆକୁ ଆଣିଥାନ୍ତା? ସେ ରାକ୍ଷସର ହାତ କେମିତି ଥରିଲାନି? ଏମିତି ଅନେକ ପ୍ରଶ୍ନ ନିହାତି ଭାବରେ ଆପଣଙ୍କ ମନକୁ ବି ଆସୁଥିବ। କିନ୍ତୁ ରାଗ ଆଗରେ ସତେ ଯେମିତି ରାକ୍ଷସ ପାଲଟି ଯାଇଥିଲା ସ୍ୱାମୀ, ଆଉ ନିର୍ମମ ଭାବରେ ମାରିଦେଲା ସ୍ତ୍ରୀକୁ। ଦର୍ଶକ ବନ୍ଧୁ, ଏମିତି ଘଟଣା ସାମ୍ନାକୁ ଆସିଛି ପଞ୍ଜାବ ଅମୃତସରରୁ, ଯାହା ସ୍ଥାନୀୟ ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଶୁକ୍ରବାର ଏମିତି ଏକ ଭୟାବହ ଘଟଣା ଘଟିଯାଇଥିଲା ପଞ୍ଜାବର ଅମୃତସରରେ। ଗର୍ଭବତୀ ମହିଳା ଜଣକ ଯମଜ ସନ୍ତାନକୁ ଗର୍ଭରେ ଧାରଣ କରିଥିବା ବ୍ୟବଚ୍ଛେଦ ରିପୋର୍ଟରେ ଏବେ ଜଣାପଡ଼ିଛି। ତେବେ ସୂଚନା ହିସାବରେ ଅମୃତସର ନିକଟବର୍ତ୍ତୀ ବୁଲେଟ ନାନଗଲ ଗାଁର ସୁଖଦେବ ଗତବର୍ଷ ପିଙ୍କି, ଯାହାଙ୍କର ବୟସ 23 ବର୍ଷ, ତାଙ୍କୁ ବିବାହ କରିଥିଲେ। ବିବାହର କିଛିଦିନ ପରେ ଉଭୟଙ୍କ ମଧ୍ୟରେ ମନାନ୍ତର ଘଟିଥିଲା, ଯେଉଁ କାରଣ ପାଇଁ ସବୁଦିନ ହେଉଥିଲା ଝଗଡ଼ା। କିନ୍ତୁ ଶୁକ୍ରବାର ସବୁ ସୀମା ଟପି ଯାଇଥିଲା ଝଗଡ଼ା, ଯାହା ଉଗ୍ର ରୂପ ଧାରଣ କରିଥିଲା। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ସୁଖଦେବ ନିଜର ପତ୍ନୀକୁ ଖଟରେ ବାନ୍ଧି ନିଆଁ ଲଗାଇ ଦେଇଥିଲା। ଆଉ ଏ ଘଟଣା ପରେ ତୁରନ୍ତ ସେ ହୋଇଯାଇଥିଲା ଫେରାର। ଶନିବାର ଏ ଘଟଣାରେ ଜାତୀୟ ମହିଳା କମିଶନ ପଞ୍ଜାବ ପୋଲିସଠାରୁ ରିପୋର୍ଟ ତଲବ କରିବା ସହିତ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏହାପରେ ପୋଲିସ ସୁଖଦେବକୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏମିତି ଘଟଣା ଉପରେ ଆପଣଙ୍କର ମତାମତ କ'ଣ ରହିବ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Odisha Bhaskar.